ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର ସବକୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା welcome. ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଦେନ୍ ଆମେ ଭବାନୀପାଟଣା ଯାଇଥିଲୁ ସକାଳୁ ସକାଳୁ, ତ ସନ୍ଧ୍ୟାରେ ରିଟର୍ନ ହେଲୁ। ଆଉ ଆସିଲା ପରେ ଏଇଟା ଆମେ ପହଞ୍ଚିଥିଲୁ, ହେଇଯାଇଥିଲା ଅଧା ଘଣ୍ଟା ପାଖାପାଖି। ତାରପରେ ମୁଇଁ ଫ୍ରେଶ୍ ହେବାର୍ ଲାଗି ବାହାରିଥିଲି। ତ ଯାହିଁ ବି ଯାଇଥିବେ ନା, ଘରକେ ଆସିଲେ ରିଲାକ୍ସ ଲାଗ୍ସି, ତାରପରେ ଫ୍ରେଶ୍ ହେବେ ହେଲେ ଯାଇ ଭଲ୍ ଲାଗ୍ସି। ତାପରେ ବାଇକ୍ରେ ବି ଯାଇଥିଲୁ, ତ ରାସ୍ତା ସାରା ଯିବେ ଡଷ୍ଟ ଇଏ ସେ ହେଇକିରି ନା ପୁରା ଟାୟାର୍ଡ଼ ହେବାର୍ ସାଙ୍ଗେ ସାଙ୍ଗେ ଫେସ୍ଟା ବି ବହୁତ ହି ଚିପ୍ ଚିପ୍ ହେଇଯାଇଥିସି। ଏବେ ଆମର୍ ରାତିର ସ୍କିନ୍ କେୟାର ରୁଟିନ୍ ଟିକେ କରିଦେମା। ତ ନର୍ମାଲି ହିଁ ସବୁଦିନେ ତ ରାତିରେ ଯେନ୍ତା ହେଲେ ବି ଟିକେ ମୁହଁକେ ଧୋଇକିରି ଶୋଇବେ, ଦେଖିବେ ଏକ ତ ନିଦ ବି ବଢ଼ିଆ ଆଏସି, ରିଲାକ୍ସ ବି ଫିଲ୍ ହେସି, ତାର୍ ଲାଗି ଫେସ୍ ଲାଗି ତ ବହୁତ ହି ବଢ଼ିଆ ହେ। ତ ନର୍ମାଲି ବି ଆମେ ଡେଲି ଦିନ ସାରା କାଣା ନା ବାହାରେ ଖରାରେ ବାହାରୁଛୁଁ ଇଆଡ଼େ ସିଆଡ଼େ, ତାରପରେ ଆମେ ଗାଧଲା ପରେ ବି ଟିକେ ମାନେ ପାଉଡ଼ର ଲଗେଇଥିସୁଁ, ଜେଲ୍ ମଇଶ୍ଚରାଇଜର୍ ଲଗେଇଥିସୁଁ। ତ ହେଇଥିରେ ରାତିରେ କେନ୍ତା ଶୋଇବେ? ଟିକେ ଟାଇମ୍ ବି ବହରେଇ ଦେଇଛୁ ରାତିରେ, ତ ସେଟା ବହୁତ ହି କାମ ଦେବା। ଆଉ ମୁଇଁ ତ ଦେଖ୍ସି, ମୁଇଁ ଯେନ୍ ଦିନ ରାତିରେ ମୁହଁ ନି ଧୋଇକିରି ଶୋଇଥିବି, ସକାଲୁ ପୁରା ସେ ଫେସ୍ଟା ପୁରା ଚିପ୍ ଚିପ୍ ହେଇଯାଇଥିସି। ଆଉ ଯେନ୍ ଦିନ ରାତିରେ ମୁଇଁ ଫ୍ରେଶ୍ ହେଇକିରି ମୋର୍ ଯେନ୍ ମାନେ ରାତିର ସ୍କିନ୍ କେୟାର ରୁଟିନ୍ ମୁଇଁ ସେଟା ସାରିଥିବି, ସକାଲୁ ସେଦିନ ଗୋଟେ ଫେସ୍ଟା ବଢ଼ିଆ ଫ୍ରେଶ୍ ଲାଗୁଥିସି ଆଉ ନିଜକେ ବି ବହୁତ ଭଲ୍ ମାନେ ଲାଗ୍ସି। ତ ଏଇଟା ମୁଇଁ ମେକଅପ୍ ରିମୁଭ୍ କଟନ୍ ପ୍ୟାଡ଼୍ ବହରେଇ ଦେଲି। ଯେତେ ମୁଇଁ ମେକଅପ୍ ରିମୁଭ୍ କରିଦେବି, ଯାହା ବି ମାନେ ଲଗେଇଥିମା ନା, କାଜଲ, ଲିପଷ୍ଟିକ୍ ସବୁ କ୍ଲିନ୍ ହେଇଯାଏସି। ଆଉ ମୁଇଁ ଆଗରୁ ମେକଅପ୍ ରିମୁଭର୍ ୟୁଜ୍ କରୁଥିଲି ଯେତେବେଲେ ଯେନ୍ତା। ଏବେ ଏଇଟା ମୁଇଁ ଦୁଇ ତିନି ପ୍ୟାକେଟ୍ ଅଛି ମୋର୍ ପାଖେ, ତ ମୁଇଁ ଏବେ ଏଇଟା ୟୁଜ୍ କରୁଛେ, ନହେଲେ ଆଗରୁ ମେକଅପ୍ ରିମୁଭର୍ ୟୁଜ୍ କରୁଥିଲି ଯେନ୍ଟା ବି। ଯଦି ମେକଅପ୍ ରିମୁଭର୍ ନିନ କି ଏନ୍ତା ଏଇ ପ୍ୟାକେଟ୍ ବି ନିନ ହେଲେ ଆମେ କିଛି ନି, ନଡ଼ିଆ ତେଲ ଥିବା ଘରେ, ଜନସନ୍ ବେବି ଅଏଲ୍ ବି ନେଇପାରିବେ, ସେଟା ତ ବହୁତ ବଢ଼ିଆ ଏ, ସେଟା ତ ଫେସ୍କେ ବି ବହୁତ ସଫ୍ଟ ଲାଗ୍ସି। ଯଦି ଜନସନ୍ ବେବି ଅଏଲ୍ ବି ନିନ ହେଲେ କୋକୋନଟ୍ ଅଏଲ୍, ଯେନ୍ଟାକି ଆମେ ବାଲ୍ରେ ୟୁଜ୍ କରସୁଁ ନର୍ମାଲି, ସେ ତେଲ୍ ଫେସ୍ରେ ଲଗେଇକରି ବି ଆମେ ମେକଅପ୍ ରିମୁଭ୍ କରିପାର୍ମା। ଆଖିର କାଜଲ ଇଏ ସେ, ଆମେ ଆଖିରେ ବି ଯାହା ବି I makeup କରିଥିସୁଁ, ସେ ସବୁ ମାନେ ବଢ଼ିଆ ସେ କ୍ଲିନ୍ ହେଇପାର୍ବା। ନେଇକରି ବି ଆମେ ମେକଅପ୍ ରିମୁଭ୍ କରିପାର୍ମା, ମେକଅପ୍ ରିମୁଭ୍ କରିପାର୍ମା। ଏ ମେକଅପ୍ ନି କରିଥିଲେ ବି ଆମେ ତ ହେନ୍ତେ ହିଁ ନର୍ମାଲି ପାଉଡ଼ର ସେ ଲଗଉଛୁଁ। ତାରପରେ ଦିନ ସାରା ବାହାରେ ଥାଉଁ କି ଘରେ ତ ହେନ୍ତେ ଆମେ ଇଆଡ଼େ ସିଆଡ଼େ ହଉଛୁ, ତ ଆମ ଫେସ୍ରେ ଡଷ୍ଟ ବି ପଶୁଛେ। ତାର୍ ସାଙ୍ଗେ ଆମେ ଖରାରେ ବି ତ ଯେନ୍ତା ହେଲେ ଟିକେ ବାହାରୁଛୁଁ, ଘରେ ଥିଲେ ବି ତ ଦୁଆରେ ବାରିଆଡ଼େ ଛାତକେ ଏନ୍ତା ଯାଉଛୁଁ, ତ ସେଥିର୍ ଇଫେକ୍ଟଟା ପଡ଼୍ସି ଆମର୍ ଫେସ୍ ଉପରେ। ତ ସେଥିଲାଗି ବି ଆମେ ରାତିରେ ଏନ୍ତା coconut oil, Johnson baby oil କି ମେକଅପ୍ ରିମୁଭ୍ କରିକି ଇଏରେ ଜେଲ୍ ଲଗେଇ, ମେକଅପ୍ ରିମୁଭ୍ ଜେଲ୍ ଲଗେଇକରି ଆମେ ଫେସ୍କେ କ୍ଲିନ୍ କରିପାର୍ମା। ମାନେ ରିମୁଭ୍ କରି ସାରିଲା ପରେ ଅଏଲ୍ରେ ଟିକେ ମୋ ଆଖିରେ ଯେନ୍ତା ଆଖି ମେକଅପ୍ ହେଇଥିସୁଁ ନା, କାଜଲ ଇଟା ସେଟା, କାଜଲ, ଆଇଲାଇନର୍ ଇଟା ସେଟା ଲଗେଇଥିସୁଁ, ତ ସେସବୁ କ୍ଲିନ୍ କରବାର୍ ଲାଗି ଏଇଟା ମୁଇଁ ତେଲଟେ ନଉଛେ। ଆଉ ଏଇଟା ମୁଇଁ ଏଥର ନୂଆ ହିଁ ନେଇକିରି ଆସିଛେ, ଜୟର ହନି ଆଣ୍ଡ ଆଲମଣ୍ଡ। ତ ଇ ତେଲଟା ନା ବଡ଼ିର ବି ଆଏ ଆଉ ଫେସ୍ର ବି ଆଏ। ଆଉ ଏଇଟା ମୁଇଁ ନୂଆ ନେଇକିରି ଆସିଛେ, ଆଉ ମୁଇଁ ସତେ ୟୁଜ୍ କରୁଛେଁ ଏଥର, ଆଉ ମୋତେ ବହୁତ ହି ଭଲ୍ ଲାଗଲା ପୁରା। ଯେତେବେଲେ ଆମେ ଫେସ୍ରେ ବି ମସାଜ କରିପାର୍ମା, ବଡ଼ି, ହାତ, ଗୋଡ଼ ଯେନ୍ସିରେ ବି ଆମେ ତେଲରେ ମସାଜ କରିପାର୍ମା। ଏଇଟା ୟୁଜ୍ କରିସାରିଲା ପରେ ଏତେ ସଫ୍ଟ ଲାଗୁଛେ, ତାରପରେ କ୍ଲିନ୍ ବି ଲାଗ୍ସି, ସଫ୍ଟ ଲାଗ୍ସି, ଆଉ ପୁରା ମାନେ ଯେନ୍ତା ଆମେ ମଇଶ୍ଚରାଇଜର୍ ଲଗାଲେ ଯେନ୍ତା ଆମକୁ ଲାଗ୍ସି ନା, ଏଇଟା ହେନ୍ତା ହିଁ ପୁରା କାମ ଦଉଛେ ପୁରା ବଡି ମଇଶ୍ଚରାଇଜ୍ କରବାର୍ ଲାଗି। ଏଇଟା with vitamin E and sunscreen କାଣା କାଣା ଏନ୍ତା ଲେଖା ହେଇଥିଲା। ଆଉ ମୁଇଁ ତ ଏଇଟା ଦୋକାନରୁ ହିଁ ନେଇକିରି ଆସିଥିଲି, ବାକି ଅନଲାଇନ୍ ତ ମିଲିଯିବା, ମୁଁ କହି ନି ପାରେ, ମିଲିଯିବା। ତାରପରେ ଅଏଲ୍ଟାକେ ହିଁ ମୁଇଁ ଫେସ୍ ସାରା ଲଗେଇଦେଲି ଆଉ ମସାଜ କରିଦେଲି। ଆଉ ହେନ୍ତି ଆମର୍ ଫେସ୍ରେ ମସାଜ କଲେ ଯେନ୍ତା ଆମେ ମାନେ ବାଲେ ତେଲ ଲଗାଲେ ଯେନ୍ତା ମସାଜ କରସୁଁ କି ନାଇଁ, ବ୍ଲଡ଼ ସାର୍କୁଲେସନ୍ ହେସି, ବାଲ୍ ବଢ଼ସି, ହେନ୍ତା ଫେସ୍ରେ ମସାଜ କଲେ ବି ତାର୍ ବ୍ଲଡ଼ ସାର୍କୁଲେସନ୍ ବଢ଼ିଆ ହେସି। ତ ଏନ୍ତା ଥରେ ଥରେ ଆମକୁ ନର୍ମାଲି ମାନେ ଏଲୋଭେରା ଜେଲ୍ ବି ଯଦି ଅଛେ, ତ ଆମେ ନେଇକିରି ଏନ୍ତା ଫେସ୍କେ ମସାଜ କରିପାର୍ମା। ତ ନର୍ମାଲି ଯେ ଯେନ୍ତା ଘରେ ମାନେ ଗ୍ଲିସେରିନ୍ ବି ୟୁଜ୍ କରସନ୍ ଫେସ୍ରେ ଏନ୍ତା ମସାଜ କରବାର୍ ଲାଗି। ତ ଏଇଟା ମୁଇଁ ଅଏଲ୍ରେ ଏନ୍ତା ଫେସ୍ ମସାଜ କରୁଛେଁ। ଦେଖିଥିବେ ମୁଇଁ କେନ୍ତା ମସାଜ କରୁଛେଁ ଯେ କରିସାରିଲା ପରେ ବହୁତ ରିଲାକ୍ସ ଲାଗ୍ସି, ତାର୍ ସାଙ୍ଗେ ଫେସ୍ ଲାଗି ବି ବହୁତ ହି ବଢ଼ିଆ ହେ। ଦେଖୁଥିବେ କେନ୍ତା ମୁଇଁ ମସାଜ କରୁଛେଁ ଯେ ଆଖିରେ ବି କରିଦେଲେ ନା ବହୁତ ହି ମାନେ ଇଏ ରିଲାକ୍ସ ଲାଗ୍ସି। ଆଉ ଏଥର ତ ଆମେ ମାନେ ଖାଲି ବହୁତ ଟାଇମ୍ ମାନେ ଫୋନ୍ ୟୁଜ୍ କରୁଛୁଁ, ଆଉ ସବୁବେଲେ ଖାଲି ଫୋନ୍ ଦେଖୁଛୁଁ କହିଲେ ଚଲେ ସମସ୍ତଙ୍କର। ତ ମୁଇଁ ବି ବହୁତ ଦେଖ୍ସି ଫୋନ୍, ତ ଫୋନ୍ ଦେଖୁଛୁଁ ସବୁବେଲେ, ଆଖିରେ ତ ସେଥିର୍ ବି ତ ଇଫେକ୍ଟଟା ପଡ଼ୁଛେ ନା, ତ ସେଥିର୍ଲାଗି ନୂଆ ନେଇକିରି ଆସିଛେଁ। ଇତାର ଆଗରୁ ମୁଇଁ ଅଲିଭ୍ ଅଏଲ୍, ଯେନ୍ ଆମେ ଅଲିଭ୍ ଅଏଲ୍ ଥିସି, ସେଟା ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ମୁଇଁ ସେଟା ୟୁଜ୍ କରୁଥିଲି, ସେଟାରେ ହିଁ ମୁଇଁ ମୋର୍ ଫେସ୍ ମସାଜ କରୁଥିଲି। ତ ଏବେ ଏଥିରେ ହିଁ ମୁଇଁ କରୁଛେଁ। ଆଉ ମାନେ ମସାଜ କରି ସାରିଲା ପରେ ବହୁତ ବଢ଼ିଆ ଲାଗ୍ବା। କରି ସାରିଲା ପରେ ମୁଇଁ ଫେସ୍ ୱାଶ୍ କରିଦେବି। ତ ଫେସ୍ ୱାଶ୍ ମୁଇଁ କରବାର୍ ଆଗରୁ ଏଇଟା ମସାଜ କରିଥିଲି। ଯଦି ଚାହିଁବେ ତ ମାନେ ମେକଅପ୍ ରିମୁଭ୍ କରିଦେବେ, ଫେସ୍ ୱାଶ୍ କରିବେ, ତାରପରେ ମସାଜ କରିପାରବେ। ବାକି ମୁଇଁ ଏକା ସାଙ୍ଗେ ଥରେ ଥି କେତେ ଥର ଥରେ କରବି କହିକିରି ମୁଇଁ ଆଗରୁ ହିଁ ମସାଜ କରିଦେଲି, ତାରପରେ ଫେସ୍ ୱାଶ୍ କରିଦେବି। ଆଉ ଏଇଟା ମୁଇଁ ହାତେ ବି ମସାଜ କରିଦଉଛେଁ। ହାତେ ବି ଯେତେବେଲେ ଆମେ ପୁରା ଇଏ କରୁଛୁ ନା, ତାରପରେ ସ୍କିନ୍ଟା ବହୁତ ହି ସଫ୍ଟ ଲାଗ୍ସି। ତାର ଆଗରୁ ମୁଇଁ ବନେଇ ଦେଇଥିଲି ଡିନର୍। ଲେଟ୍ ହେଇଯାଇଥିଲା, ତ ଫାର୍ଷ୍ଟ ଡିନର୍କେ ବନେଇଦେଲି। ଆଉ ଡିନର୍ରେ କିଛି ନା, ରୁଟି ଆଉ ପନିର ବନେଇଥିଲି। ଡିନର୍ ବନେଇ ସାରିଲା ପରେ ମୁଇଁ ଆଉ ଥରେ ପୁରା ଫେସ୍ କ୍ଲିନ୍ କରିଦେଇଥିଲି। ଆଉ ତାପରେ ଏଇଟା ଟିକେ ମୁଇଁ ନେଇଛେଁ ହଳଦୀ ଟିକେ, ବେସନ ଟିକେ ଆଉ କଫି ପାଉଡ଼ର ନେଇଛେଁ। ଆଉ ତିନିଟାକେ ଜଷ୍ଟ ଆମେ ପାନି ଟିକେ ଦେଇକିରି ମିକ୍ସ କରିଦେମା ଆଉ ପୁରା ଫେସ୍ରେ ଲଗେଇଦେମା। ତ ଏଇଟା କଫି ପାଉଡ଼ର ମୁଇଁ ଯେନ୍ ସେ ପ୍ୟାକେଟ୍ ବାଲା ଆଏସି, ସେଟା ହିଁ ନେଇଛେଁ। ଅନଲାଇନ୍ ତ ବହୁତ ସାରା ଏନ୍ତା କଫି ପାଉଡ଼ର ଫେସ୍ର, ବଡି ସ୍କ୍ରବ୍ର ମିଲ୍ସି, ସେଟା ଯିଏ ଯେନ୍ଟା ୟୁଜ୍ କରିପାରବେ। ତ ଏଇଟା ତ ଖାଲି ମୁଇଁ ହାଲକା ସେ ହିଁ ଏନ୍ତା ଲଗେଇଦେଲି ଫେସ୍ରେ। ଆଉ ଏଇଟା ଦେଖିବେ, ତାର ମାନେ ସକାଲେ ଯେତେବେଲେ ଆମେ ଉଠିକିରି ଦେଖିବେ ନା, ଫେସ୍ଟା ବହୁତ ବଢ଼ିଆ ଗ୍ଲୋ ବି କରୁଥିସି ଆଉ ତାର ସାଙ୍ଗେ ବହୁତ ଅଲଗା ହିଁ ମାନେ ଫ୍ରେଶ୍ ଲାଗୁଥିସି। ଫେସ୍ ୱାଶ୍ ଲାଗି ବେସନ ବହୁତ ବଢ଼ିଆ କାମ ଦେସି। ଫେସ୍ ୱାଶ୍ ବି ଯେତେବେଲେ ଆମେ ଲଗଉଛୁ ନା, ମୁହଁ ଧୋଇଲା ବେଲେ ଫେସ୍ ୱାଶ୍ରେ ଟିକେ ବେସନ ଟିକେ ମିଶେଇ ଦେବେ ଆଉ ତାରପରେ ଫେସ୍ ୱାଶ୍ କରିବେ, ସେଟା ବି ବହୁତ ବଢ଼ିଆ କାମ ଦେସି। ଆଉ ଏଇଟା ଦେଖୁଥିବେ, ମୁଇଁ ଏଇଟା ବହୁତ ଟିକେ ହିଁ ନେଇଛେ, ଜଷ୍ଟ ହେନ୍ତା ହାଲକା ଟିକେ ହିଁ ନେଇକିରି ଲଗାବାର ଅଛି। ଆଉ ଯାହାକେ ଯଦି ହଳଦୀ, ହଁ, ହଳଦୀ ସୁଟ୍ ନି କରେ ବହୁତ ଜଣକୁ, ତ ହଳଦୀ ନି ନେଇକିରି ଖାଲି ବେସନ ବି ନେଲେ ବି ହେବା, ନା ବେସନ ସାଙ୍ଗେ କଫି ପାଉଡ଼ର ମିକ୍ସ କରିକିରି ଲଗେଇ ପାରବେ। ଆଉ ଟିକେ ଟାଇମ୍ ଲଗାଲା ପରେ ଜଷ୍ଟ ହାଲକା ହିଁ ମସାଜ କରବାର ଅଛି, ବେଶୀ ଟାଇମ୍ ନାଇଁ। ଟିକେ ଟାଇମ୍ ହାଲକାରେ ମସାଜ କରିକିରି ଲଗେଇଦେଲି। ଆଉ ତାରପରେ ମୁଇଁ ଆଉ ଥରେ ମୁହଁକେ ଧୋଇଦେଲି। ଆଉ ଧୋଇ ସାରିଲା ପରେ ଦେଖିବେ, ଫେସ୍ଟା ଏତେ ସଫ୍ଟ ଲାଗୁଥିସି, ଫ୍ରେଶ୍ ରିଲାକ୍ସ ଲାଗ୍ସି, ରାତିରେ ବଢ଼ିଆ ଝୁମରା ବି ଲାଗ୍ସି। ତ ଆମେ ଯଦି କାହିଁ ଯାଇଥିସୁଁ ବାହାରକେ, ଦିନ ସାରା ଯଦି ବାହାରେ ରହିଛୁଁ, ତ ଖରାର ଇଫେକ୍ଟ ତ ପଡ଼ି ହିଁ ଥିସି। ତ ସେଟା ହିଁ ଦୂର କରବାର୍ ଲାଗି ହଳଦୀ, ବେସନ, କଫି ପାଉଡ଼ର ବଢ଼ିଆ କାମ ଦେସି। ଆଉ ଜଷ୍ଟ ରାତିରେ ଟିକେ ଟାଇମ୍ ବାହାର କରିକିରି ତ ମସାଜ କରବାନି, ଜଷ୍ଟ ହାଲକା ହିଁ ଟିକେ ଲଗେଇକରି ମୁହଁ ଧୋଇ ଦେବାର ଅଛି। ଯଦି ଚାହିଁବେ ତ ଏସବୁ ଫେସ୍ ୱାଶ୍ରେ ବି ମିକ୍ସ କରିକିରି ଲଗେଇ ପାରବେ। ସାରିଲା ପରେ ଏବେ ମୁଇଁ ଏଲୋଭେରା ଜେଲ୍ ଲଗେଇ ଦଉଛେ। ଆଉ ଯେନ୍ସି ଏଲୋଭେରା ଜେଲ୍ ବି, ପତଞ୍ଜଲି ହଉ, ଯେନ୍ଟା ବି ହଉ, କି ରାତିରେ ଆମେ ମାନେ ମୁହଁ ଧୋଇ ସାରିଲା ପରେ ନାଇଟ୍ କ୍ରିମ୍ ୟୁଜ୍ କରସୁଁ, ମଇଶ୍ଚରାଇଜର୍, ତାରପରେ ଏଲୋଭେରା ଜେଲ୍, ଯିଏ ଯେନ୍ଟା ବି ୟୁଜ୍ କରୁଛନ୍, ଲଗେଇକରି ବାକି ଶୋଇବାର କଥା। ଆଉ ତାରପରେ ଏଇଟା ମୁଇଁ ସିରମ୍ ଲଗେଇ ଦଉଛେଁ, ଗୁଡ୍ ଭାଇବ୍ସର ରୋଜ୍ ସିପ୍ର ଏ। ଆଉ ଇ ସିରମ୍ ମୁଇଁ ଏବେ ଲଗଉଛେଁ। ଇତାର ଆଗରୁ ମୁଇଁ ଗୁଡ୍ ଭାଇବ୍ସର ଆଣିଥିଲି, ଗୋଟେ ଅଲଗା କାଣା ଗୋଟେ ଆଣିଥିଲି, ଟି ଟ୍ରିର ଆଣିଥିଲି ମୁଇଁ। ସେଟା ହିଁ ସିରମ୍ ବହୁତ ଆଗରୁ, ମୋର୍ ମ୍ୟାରେଜ୍ ଆଗରୁ ମୁଇଁ ସିରମ୍ ୟୁଜ୍ କରୁଥିଲି। ତ ଏବେ ଏଇଟା ମୁଇଁ ରୋଜ୍ ସିପ୍ର ଆଣିଛେ ନୂଆ କରି, ଆଉ ଏଇଟା ଲଗଉଛେଁ। ଫିଙ୍ଗରରେ ନେଇଯାଏସି ଆଉ ଏନ୍ତା ଦୁଇ ଦେଖୁଥିବେ, ଦୁଇଟା ଫିଙ୍ଗରକେ ମସାଜ କରିକିରି ମୁଇଁ ଫେସ୍ରେ ଲଗେଇଦେସି। ହେଲେ ବି ଆମେ ଫେସ୍ ୱାଶ୍ କରୁଛୁ, ମୁହଁ ଧୋଇ ସାରିଲା ପରେ ଏଲୋଭେରା ଜେଲ୍ କି ଯିଏ ଯେନ୍ଟା ହିମାଲୟ, ଯିଏ ଯେନ୍ଟା ଜେଲ୍ ବି ୟୁଜ୍ କରୁଛୁଁ ଫେସ୍ର କି ମଇଶ୍ଚରାଇଜର୍ ମାନେ ୟୁଜ୍ ଲଗାବାର କଥା। ହେନ୍ତା ଫେସ୍ ଧୋଇକିରି ଖାଲି ହେନ୍ତା ଛାଡ଼ବାଟା ଠିକ୍ ନୁହେଁ। ସିରମ୍ ଲଗେଇ ସାରିଲା ପରେ ଲିପ୍ ବାମ୍ ଲଗେଇଦେଲି। ଆଉ ଏତ୍କି ସରିଲା ମୋର୍ ନାଇଟ୍ ସ୍କିନ୍ କେୟାର ରୁଟିନ୍। ନି ବନାଲେ ବି 2 ଦିନେ ଛାଡ଼ିକିରି 2 ଦିନେ ଥରେ ଆମେ ଆମର୍ ଫେସ୍ର କେୟାର ତ କରିପାର୍ମା। ଆଉ ଏତ୍କି ଥିଲା ମୋର୍ ସ୍କିନ୍ କେୟାର ରୁଟିନ୍ ବ୍ଲଗ୍। ଆଶା କରୁଛେ ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା।